ନିଜକୁ ନିଜେ ଆମେ କଥା ଦବା, ଯାହା ହେଇଗଲେ ପଛେ ଆମେ ଘରେ ହିଁ ରହିବା।
ସାମାଜିକ ଦୂରତାକୁ ଚାଲ ଧର୍ମ କରିଦେବା, ପୂଜା ଅର୍ଚ୍ଚନା ପରି ଲକଡାଉନକୁ ପାଳିବା।
ନ ମାନିଲେ ହବ ବଡ଼ ଅପରାଧ। କେଜାଣି କାଲି କୋରୋନା କରିବ କାହା କାହାର ବଧ।
ଭଲ କାମ ସବୁବେଳେ ସାଙ୍ଗରେ ରହିବ ଯୁଗ ଯୁଗ। ବିରକ୍ତି ହବନି ମୋଟେ, ବିପଦ ବେଳେ ଧୈର୍ଯ୍ୟ ହିଁ ବଳ ଅଟେ।
କହି ଯାଇଛନ୍ତି ଜ୍ଞାନୀ ଗୁଣୀମାନେ, ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ।
ଆସନ୍ତୁ ନିଜକୁ ଆମେ ଆଜି ଏଇ କଥା ଦବା, ସାଙ୍ଗସାଥି ବାନ୍ଧବୀଙ୍କୁ ଘରେ ରହିକି ଝୁରିବା।
ବେଶୀ ମନ ହେଲେ ଟିକେ ଫୋନ କରିଦବା, ଦେଖା କରିବା ରିସ୍କ କିନ୍ତୁ କେବେ ବି ନ ନବା।
ବାହାରିବାନି ଘରୁ ଆମେ ଯେତେ ପଡୁ ଚାପ, ଯେବେ ଯାଏଁ ଟଳି ନାହିଁ ବିପଦ ସତେ କି ଭୂମିକମ୍ପ।
ବଳିଦାନ ସବୁବେଳେ ସାଙ୍ଗରେ ଗାଏ ବିଭାସ ରାଗ।
ବ୍ୟତୀତ ହବାନି ମୋଟେ, ବିପଦ ବେଳେ କର୍ମ ହିଁ ବଳ ଅଟେ। କହି ଯାଇଛନ୍ତି ଜ୍ଞାନୀ ଗୁଣୀମାନେ, ଧୀର ପାଣି ପଥର କାଟେ।
ଧୀର ପାଣି ପଥର କାଟେ।
ଆସନ୍ତୁ ଦେଶକୁ ଆମେ ଆଜି ପ୍ରତିଶ୍ରୁତି ଦବା, କମ୍ପ୍ଲିଟ ଲକଡାଉନ ଆମେ ସମସ୍ତେ ମାନିବା।
ଚାରିଆଡ଼ ପରିମଳ କରି ହାତ ଧୋଇ ହେବା, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସଙ୍କୁ ଘରୁ ସଲାମ କରିବା।
ସାମାଜିକ ମାଧ୍ୟମରେ ଗୁଣ ତାଙ୍କର ଗାଇ କେବଳ ସମ୍ପୂର୍ଣ୍ଣ ତାଲାବନ୍ଦ ହିଁ ଏକମାତ୍ର ଉପାୟ।
ଏକା ରହି ଏକାଠି ହେଇ ସାଙ୍ଗରେ ଲଢ଼ିବା ଏଇ ଯୁଦ୍ଧ।
ଛାନିଆ ହବାନି ମୋଟେ, ବିପଦ ବେଳେ ଦୃଢ଼ଟା ବଳ ଅଟେ।
କହି ଯାଇଛନ୍ତି ଜ୍ଞାନୀ ଗୁଣୀମାନେ, ଧୀର ପାଣି ହିଁ ପଥର କାଟେ।
ଧୀର ପାଣି ପଥର କାଟେ।
ଘରେ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଘରେ ରହିବା, କରୋନାକୁ ହରାଇବା।